ଜୟ ଜଗନ୍ନାଥ ସାଙ୍ଗମାନେ, ହଜବେଣ୍ଡ ଚିକେନ୍ ନେଇକି ଆସିଲେ, କହିଲେ ଯାଅ ଜଲ୍ଦି ବନେଇକି ଆଣ, ଭୋକ ଲାଗିଲାଣି। ମୁଁ ବି କହିଲି ଠିକ୍ ଅଛି। ତ ଚିକେନକୁ ପ୍ରଥମେ ଧୋଇଦେଲି, ସେଥିରେ ଲୁଣ, ହଳଦୀ, ତେଲ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ କଟା ଆଉ ଲେମ୍ବୁର ରସକୁ ଚିପୁଡ଼ିକି ଭଲସେ ଗୋଳେଇ ଦେଲି। ତାପରେ ଏପଟେ କରେଇରେ ତେଲ ଗରମ କଲି, ସେଥିରେ ଗୋଟା ଜିରା, ଖଡ଼ା ମସଲା, ଶୁଖିଲା ଲଙ୍କା, ଲଙ୍କାର ଗୁଣ୍ଡ ପକାଇକି ଗୋଳା ହେଇଥିବା ଚିକେନକୁ ସେଥିରେ ପକାଇଦେଲି। ଚିକେନ ହେଇଗଲା ପରେ ସେଥିରେ ଗରମ ମସଲା, ତାପରେ ଗରମ ପାଣି ଦେଇକି ଚିକେନକୁ ଫୁଟେଇ ଦେଲି। ରେଡ଼ି ହେଇଗଲା ଆମର ଚିକେନଟା। ଭଲ ଲାଗୁଛି ନା? ଚିକେନ କମ୍ ମାନେ ବହୁତ ଜଲ୍ଦି ବନେଇଛି, ସବୁ ମସଲା ଗୋଳେଇ ଦେଇକି ଏକାଥରେ ବନେଇଛି। ଟେଷ୍ଟ ହେଇଛି ନା?